ମିଳିଗଲା, ବଟ୍ ରୁହିର ବିନା ସାଇନ୍ରେ ଏ ପେପର ଆମେ ଆମ ନାଁରେ କରିବା କେମିତି?
Don't worry lucky, ଏ ସବୁ ପେପର୍ସରେ ରୁହିର ସାଇନ୍ ହେଇପାରିବ।
ହେଲେ କେମିତି ଭାଇ?
ଲକି, ଯେମିତି ରୁହି ଆମକୁ ଧୋକା ଦେଇ ଏ ପେପରରେ ସିଗ୍ନେଚର କରିଥିଲା, ଠିକ୍ ସେମିତି ଆମେ ବି ରୁହିକୁ ଧୋକା ଦେଇ ସବୁ ପେପର୍ସରେ ସିଗ୍ନେଚର କରାଇବା। ଇଏ ରାହୁଲ ଜଣେ ଗ୍ରାଫିକୋଲୋଜିଷ୍ଟ, ମାନେ ଜଣେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ। ଏ ଏକଦମ ରୁହି ପରି ଏ ପେପର୍ସରେ ସିଗ୍ନେଚର କରିବେ। ନିଅ।
English medium.
Chiki, ତମେ ଠିକ୍ ଅଛ ନା? ଆଉ ସମସ୍ତେ ଠିକ୍ ଅଛନ୍ତି ତ?
ହଁ ଇଂଲିଶ ମିଡ଼ିୟମ, ମୁଁ ଠିକ୍ ଅଛି, ଆଉ ସମସ୍ତେ ବି ଠିକ୍ ଅଛନ୍ତି।
ରାମ ବାବା, ତୁ ଠିକ ଅଛୁ ନା? ଲକି?
ହଁ ଜେଜେମା, ମୁଁ ଏକଦମ ଠିକ୍ ଅଛି। ପେପର୍ସରେ ଏବେ ସାଇନ୍ ହେଇଯିବ।
ଆମକୁ ଜଲ୍ଦି କାମ ସାରିବାକୁ ହବ ଇଂଲିଶ ମିଡ଼ିୟମ।
ଏତେ ବି ଜଲ୍ଦି କ'ଣ ଅଛି ଚିକି?
ରୁହି।
Yes darling, Ruhi. Ruhi ନଜରରୁ ବଞ୍ଚିବା ଖାଲି ମୁସ୍କିଲ ନୁହେଁ, ନାମୁମକିନ। ସେ କଥା କ'ଣ କି, ଫୋନରେ ନା ମୁଁ ପ୍ରଥମରୁ ଟ୍ରାକର ଲଗେଇ ଦେଇଥିଲି। ଯେତେ ହେଲେ ବି ତୁ ଚିକି ନା, ତୋ ଉପରେ ବିଶ୍ୱାସ ନଥିଲା। ଏବେ ଯଦି ତମମାନଙ୍କ ଭିତରୁ କେହି ବି ଚାଲାକି କରିବା ପାଇଁ ଚେଷ୍ଟା କରିବ, ସିଧା ଉପରକୁ ପଠେଇଦେବ ଏମାନଙ୍କୁ। ଅର୍ଜୁନ, ତମେ ଏଠି ଏମାନଙ୍କ ସାଥିରେ କ'ଣ କରୁଛ?
ମାନେ Ruhi, let me explain. Let me explain. ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ମାନେ
ଆଡ଼େ କୁଆଡ଼େ? ସେପଟେ, ସେପଟେ, ଆରେ ସେପଟେ।
ୱାଓ, ଇଏ ତ ମୋ ସାଇଡ୍ରେ ଅଛି। ଯେତେ ହେଲେ ବି ମୋ ପାର୍ଟନର ନା। ଲାଗୁଛି ଚିକିର ମମି ମୋ ଉପରେ ଟିକେ ଅଧିକ ଖୁସି ହେଇଯାଇଛନ୍ତି।
ଅର୍ଜୁନ, ଇଏ କ'ଣ କରୁଛ? ହଁ, Are you mad? ହଁ।
Shut up. Shut your mouth off. ମୁଁ ଯାହା କରୁଛି ମୁଁ ଜାଣିଛି। ମୁଁ ସେଇଆ କରୁଛି ଯାହା ରୁହିଙ୍କ ଦୁଶ୍ମନ ସହିତ କରିବା କଥା।
ଗୋଟେ ସେକେଣ୍ଡ, ତମମାନଙ୍କର କନଫ୍ୟୁଜନ ନା ମୁଁ ଦୂର କରିଦେଉଛି। ଅର୍ଜୁନ ଆକ୍ଚୁଆଲି ତମ ଟିମ୍ରେ ନୁହେଁ, ମୋ ଟିମ୍ରେ ଅଛନ୍ତି, ଆଉ ସେତେବେଳଠୁ ସେ ତମମାନଙ୍କୁ ଧୋକା ଦେଉଥିଲେ।
Ram, I'm really very sorry. ତମେ କ'ଣ ଭାବିଲ ମୁଁ ତମ ସାଙ୍ଗରେ ରହିକି ମୋ ବ୍ୟୁଟିଫୁଲ୍ ଉଡ୍ ବି ୱାଇଫ୍କୁ ମୁଁ ଧୋକା ଦେବି? ନା, I cannot hurt my beautiful would be wife, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ। I love you, Ruhi.
ଇଂଲିଶ ମିଡିୟମକୁ ଧୋକା ଦେଇକି ତମେ ପାପ କରିଛ। ୟାର ସଜା ତ ତମକୁ ମୁଁ ଦେବି ମିଷ୍ଟର ଅର୍ଜୁନ ମିଶ୍ର।
ସବୁତକ ଗୁଳି ନିଜ ମୁଣ୍ଡ ଭିତରେ ଭର୍ତ୍ତି କରିବା ଆଗରୁ ଏଠି ଚୁପଚାପ ଚାଲିଯା। Property papers, wow, finally ମତେ ମିଳିଲା। ନାଇସ୍। ବୋଧେ ତମମାନେ ଭୁଲି ଯାଉଛ ମୁଁ ରୁହି, ଯୋଉଠି ସାରା ଦୁନିଆର ଚାଲାକି ହାରିଯାଏ ଆଉ ଶେଷ ହେଇଯାଏ ନା, ସେଇଠୁ ରୁହିର ପ୍ଲାନ୍ ଷ୍ଟାର୍ଟ ହୁଏ। Thank you so much Arjun, ଏ ସବୁ ତମ ପାଇଁ ହିଁ ପସିବଲ୍ ହେଇପାରେ। Thank you so much for that. ବିଚାରା ଅଗସ୍ତିସ୍ ବହୁତ ଚେଷ୍ଟା କରିଥିଲ ନା ପ୍ରପର୍ଟି ପେପର୍ସ ପାଇଁ, ବଟ୍ କ'ଣ ହେଲା? ପ୍ରପର୍ଟି ପେପର୍ସ ତ ମୋ ପାଖରେ।
ୟେସ୍ ଡାର୍ଲିଂ, ତମେ ଗୋଟେ କାମ କର, ଏ ପ୍ରପର୍ଟି ପେପରଟା ସେଫଲି ରଖ, କାହିଁକିନା ଏଇଟା ହେଉଛି ମୋ ଅମାନତ। ଆଫ୍ଟର ମାଇ ମ୍ୟାରେଜ୍ ଏ ପ୍ରପର୍ଟି ଆଉ ଏ ପ୍ରପର୍ଟି ପେପର୍ସ ସବୁ ମୋର ହେଇଯିବ।
ଏ ପ୍ରପର୍ଟି ଆଉ ପେପର ଆମର ହବ।
Yes, you are true.
ଏ ଚିକିନା ସବୁ ଉଦ୍ଧାର ସୁଧ ସହିତ ଫେରେଇ ଦିଏ। ତମେ ମୋ ଇଂଲିଶ ମିଡିୟମକୁ ଗନ୍ ପଏଣ୍ଟ କରିଥିଲ ନା, ଆଉ ଏବେ ମୁଁ ତମ ମୁଣ୍ଡରେ ବନ୍ଧୁକ ଲଗେଇଛି ଆଉ ଚଲେଇବି ମଧ୍ୟ।
ଟିକେ ଟିକେ ପ୍ଲିଜ ଗନ୍ ତଳୁ କର।
ଏବେ ବାସ୍ ବାସ୍, ବହୁତ ହେଇଗଲା। ଏବେ ତମ ମରିବାର ସମୟ ଆସିସାରିଛି ଆଉ ତମେ ଏବେ ହିଁ ମରିବ।
Are you gone mad? ହଁ, ତମେ ଇଏ କ'ଣ କରୁଥିଲ?
ଇଂଲିଶ ମିଡିୟମ, ତମେ ୟାକୁ କେମିତି ବଞ୍ଚେଇ ପାରୁଛ? ଏ ମଣିଷ।
ଚିକି, ଚିକି, ଲିସନ୍। ଅର୍ଜୁନ ଆମକୁ ରୁହିକୁ ହରାଇବାରେ ସାହାଯ୍ୟ କରୁଛନ୍ତି ଆଉ ତମେ ତାଙ୍କୁ ମାରିବା ପାଇଁ ଟ୍ରାଏ କରୁଛ। ହଁ।
ହେଲେ ଇଂଲିଶ ମିଡିୟମ, ଇଂଲିଶ ମିଡିୟମ ଇଏ କାଲି।
ଚିକି, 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 ମୋ କଥା ଶୁଣ। ଏ ସବୁ କିଛି ନା ମୋର ଗୋଟେ ବ୍ୟାକଅପ୍ ପ୍ଲାନ୍ ଥିଲା।
ଏନିୱେ, ଆଉ କିଛି ସମୟ ପରେ ଘରେ ବାହାଘରର ମାହୋଲ ଆରମ୍ଭ ହେବ ଆଉ ଘରର ପେପର୍ସ ଆମ ହାତକୁ ଆସିଯିବ। ତ ଆମ ପ୍ଲାନ୍ର ଲାଷ୍ଟ ଷ୍ଟେପ୍କୁ ଆମେ ଇମ୍ପ୍ଲିମେଣ୍ଟ କରିବା, ରୁହି ଠାରୁ ଏ ପ୍ରପର୍ଟିର ପେପର ହାସଲ କରିବା।
ଇଏ ତ ସେଇ ହୋଟେଲ ଯୋଉଠି ସେ ଅର୍ଜୁନ ରହିଥିଲା ଆଉ ମୁଁ। ହାଇ ମମି, ଏଠି କାହିଁକି ସେ ରୁହି ମ୍ୟାରେଜ କରୁଛି? କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
Welcome idiot Agasti.
ଆରେ, ଏ ବାହାଘର ତୁ ଏଠି କଣ ପାଇଁ କରୁଛୁ? ମତେ ଗୋଟେ କଥା କହ, ତୋର ଏ ନାଟକ କରିବା ଢଙ୍ଗ କଣ କେବେ ବି ବନ୍ଦ ହବନି?
ନା, କାହିଁକି ନା ତମମାନେ ଏପର୍ଯ୍ୟନ୍ତ ମରିନ ନା, ବଞ୍ଚିଛ, ସେଇଥିପାଇଁ। ମୁଁ ଜାଣିଥିଲି ଯଦି ଅଗସ୍ତି ହାଉସ୍ରେ ବାହାଘର ହେଇଥାନ୍ତା ତାହେଲେ ତମମାନେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିଥାନ୍ତ। ସେଇଥିପାଇଁ ଆମ ମ୍ୟାରେଜକୁ ଆଉ ଟିକେ ସ୍ପେଶାଲ କରିବା ପାଇଁ ମୁଁ ଏଇ ହୋଟେଲ ଚୁଜ୍ କଲି, ବୁଝିପାରିଲ? ଯୋଉଠିକି ତମମାନେ କେବେ ବି ଆସିନଥିବ ଆଉ ତମ ସମସ୍ତଙ୍କ ପାଇଁ ଏଇଟା ନୂଆ ଥିବ। ଅର୍ଜୁନ, ଯିବା।
ଓଁ ଶ୍ରୀମଦ ପଙ୍କଜ ବିଶ୍ୱନର ହରିହର।
ଆପଣ ତ ଗୋଟେ ମିନିଟ୍।
କ'ଣ ହେଲା ଅର୍ଜୁନ? ବାହାଘର ଏମିତି ଅଧାରେ ଅଟକାନ୍ତିନି।
I mean, I'm thirsty, ମୋତେ ଶୋଷ ଲାଗୁଛି। ମୁଁ ଟିକେ ପାଣି ପିଇକି ଆସୁଛି ଗୋଟେ ମିନିଟ୍ ସାଙ୍ଗେ।
ବଟ୍ ମୋ ଲୋକମାନେ ତମ ପାଇଁ ପାଣି ନେଇ ଆସିଯିବେ ନା, ତମେ କାହିଁ ଯାଉଛ?
ହଁ, I mean ତମ ଲୋକମାନେ ଆଣିପାରିବେ, but I don't like that କି ମୁଁ ମୋ ପାଇଁ ଆଉ କାହାକୁ କାମ କରେଇବି, ମୋ ପାଇଁ ପାଣି ଆଉ କିଏ ଆଣିକି ଆସିବ, ମୋତେ ସେସବୁ ପସନ୍ଦ ନୁହଁ। ତ ମୁଁ ନିଜେ ଯାଉଛି, ପାଣି ପିଇକି ପଳେଇ ଆସୁଛି। ଆଚ୍ଛା ପଣ୍ଡିତେ, ବର୍ତ୍ତମାନ ଝିଅଙ୍କ ପାଇଁ ତ ପୂଜା କର୍ମ ପ୍ରଥମେ ଆରମ୍ଭ ହେବ ବୋଧେ। ମୁଁ ଯାଇକି ପାଣି ପିଇକି ଆସିପାରିବି ତ? ଚଳିବ?
ହଁ, ଆପଣ ଯାଇପାରନ୍ତି। ଓଁ ବାଲ୍ମୀକି ସନକ ସନାତନ ମୁନି ବ୍ୟାସୋ।
ଇଏ କି ପ୍ରକାର ଅଭଦ୍ରାମି?
Sorry, I'm really very sorry. ତମକୁ କିଛି କହିବାର ଥିଲା।
କିନ୍ତୁ ମୋର କିଛି ଶୁଣିବାକୁ ଇଚ୍ଛା ନାହିଁ, ଖାସ୍ କରିକି ତମ ପରି ଲୋକଙ୍କ ମୁହଁରୁ। ଆଜି ଆମେ ସମସ୍ତେ ଏ ହୋଟେଲକୁ ଆସିବା କୋଇନ୍ସିଡେଣ୍ଟ ନୁହଁ, ବରଂ ଏଇଟା ମମିଙ୍କର ଇସାରା। ମୁଁ ଏବେ ଯିବି ଆଉ ଇଂଲିଶ ମିଡ଼ିୟମକୁ ସବୁ ସତ କହିଦେବି। ମୁଁ ତାଙ୍କୁ ଏସବୁ ଲୁଚେଇ ପାରିବିନି, ମୁଁ ବିଲକୁଲ ବି ଲୁଚେଇବିନି କଥା।
ସବୁ ସତ କଥା କହିଦେବା, ସବୁ ସତ କଥା ଆମେ କହିଦେବା, କିଛି ଲୁଚିବାର ଆବଶ୍ୟକ ନାହିଁ। ଇଭେନ୍ ମୁଁ ବି ତମକୁ କିଛି କହିବାକୁ ଚାହୁଁଛି। ମୁଁ ତମକୁ ପସନ୍ଦ କରିବାକୁ ଲାଗିଛି। ଯେବେ ଆମେ ଫାର୍ଷ୍ଟ ଦେଖା ହେଲେ, ତୁମେ ତୁମ ସେଲ୍ଫ ରେସ୍ପେକ୍ଟ ଡାଉନ୍ ନ କରିକି ମୁଁ ଦେଇଥିବା ଟଙ୍କାକୁ ପାଦରେ ଏଡ଼େଇଦେଲ। ତମେ ତୁମ ନିଷ୍ପତ୍ତିରେ ଷ୍ଟିକ୍ ରହିଲ। ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ମୋତେ। ତମେ ଅଲଗା ଝିଅମାନଙ୍କ ଭଳି ନୁହଁ, ବିଲକୁଲ ବି ନୁହଁ। ତମେ ଖରାପ ନୁହଁ, ତମେ ବହୁତ ଭଲ। ତମେ ମାରାତ୍ମକ ନୁହଁ, ତମେ ଡେଞ୍ଜରସ୍ ନୁହଁ, ତମେ ଗର୍ବୀ ନୁହଁ, ତମେ ଅହଙ୍କାରୀ ନୁହଁ, ତମେ ସେ ରୁହି ଭଳିଆ ତ ବିଲକୁଲ ବି ନୁହଁ। You are very different. You are very different in this universe. Chiki, you are very special in my life. ଆରେ, ତମେ ମୋ ଜୀବନରେ ଆସିବା ଦିନଠୁ ତ ମୁଁ ବିଶ୍ୱାସ କରିବାରେ ଲାଗିଲି। ମୁଁ ବହୁତ ବିଶ୍ୱାସ କଲି ଏସବୁ ଜିନିଷକୁ, ମୁଁ ଝିଅମାନଙ୍କୁ ବିଶ୍ୱାସ କରୁନଥିଲି। ଆଉ ତମ ନିଷ୍ଠା ପାଇଁ, ତମ ନିଷ୍ଠା ପାଇଁ ମୁଁ ବହୁତ ବଦଳି ଯାଇଛି।
ବାସ୍ ବାସ୍, ଆଉ ପଦେ ବି ନୁହଁ, ଆଉ ପଦେ ବି କିଛି କୁହନି, ନହେଲେ
No, sorry, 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 I'm really very sorry.
ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ମୁଁ ପାଷ୍ଟ ତମ ସହିତ ଯାହା ବି କରିଛି ସବୁ ଭୁଲ କରିଛି। ତମକୁ କେମିତି ମୋତେ କହିବାର ନଥିଲା। ଗୋଟେ ଭଲ ଝିଅ ସାଙ୍ଗରେ ମୁଁ ଏମିତି କେମିତି କରିପାରିଲି? ମୋର ଭୁଲ। ଚିକି, ମୁଁ ଆଉଥରେ ବି କହୁଛି, ତମେ ବହୁତ ଭଲ, ବହୁତ ଭଲ, ତମେ ବହୁତ ଭଲ। କିନ୍ତୁ ବର୍ତ୍ତମାନ ମୁଁ ତମକୁ ଯାହା କହିବାକୁ ଯାଉଛି ସେଥିପାଇଁ ମୁଁ ତମକୁ ସରି କହିବିନି। I'm in love with you, Chiki.
ବାସ୍, ଏକଦମ ଚୁପ୍, ବନ୍ଦ କର, ବନ୍ଦ କର ତମର ଏ କଥା। ଦେଖୁଛ ନା ଏ ସିନ୍ଦୁର? ଏଇଟା ହଉଛି ମୋ ରାମଙ୍କ ନାଁର ସିନ୍ଦୁର। ଆଉ ମୋ ରାମଙ୍କ ନାଁର ସିନ୍ଦୁର ମୋ ପାଇଁ ଗର୍ବ, କୋଉ ଅସହାୟତା ନୁହଁ। ଆଉ ଏ ମଙ୍ଗଳସୂତ୍ର ଦେଖୁଛ? ଏ ମଙ୍ଗଳସୂତ୍ରର ଡୋରି ମୋ ନିଶ୍ୱାସ ପ୍ରଶ୍ୱାସଠୁ ବି ଅଧିକ ଜରୁରୀ। ଏଇଟାକୁ ଅସହାୟତାର ବନ୍ଧନ ନୁହେଁ, ବୁଝିଗଲ ତମେ? ମୋ ରାମ, ମୋ ପରିବାର ଆଉ ମୋ ଶକ୍ତି, ଏମାନେ ହେଉଛନ୍ତି ମୋ ଜୀବନ। ଏଇଟା ମୋ ଦାୟିତ୍ୱ ନୁହଁ।
Then what about my feelings? ମୋ ଭଲ ପାଇବା କ'ଣ କିଛି ବି ଭ୍ୟାଲୁ ନାହିଁ?
ନା, କିଛି ବି ମୂଲ୍ୟ ନାହିଁ। ମୁଁ ମୋ ଇଂଲିଶ ମିଡ଼ିୟମକୁ ସବୁ ସତ କହିବାକୁ ଯାଉଛି। ଯଦି ନିଜ ସତକୁ ସାମ୍ନା କରିବାର ଅଛି ତାହେଲେ କର। ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ସେ ଅର୍ଜୁନ ଚାଲିଗଲା।
ଅର୍ଜୁନ ଚାଲିଗଲା? ଏମିତି କେମିତି ଚାଲିଗଲା? ଆରେ, ଏ ତ ସବୁ କାମ ହବାର ଥିଲା ନା। ଆଉ ଟିକେ ପରେ ଆମକୁ ଆମ ଘରର ପେପର୍ସ ବି ମିଳିଯାଇଥାନ୍ତା। ଏମିତି କେମିତି ଚାଲିଗଲେ?
ଓ ହ୍ୟାଲୋ, ଇଡିୟଟ୍ସ, ସାଇଡ୍ ହୁଅ, ଅର୍ଜୁନ ଆସୁଛନ୍ତି।
ରୁହି ମୋତେ ଭଲ ପାଇବାରେ ଧୋକା ଦେଇଥିଲା, ହେଲେ ମୁଁ ମୋ ଫ୍ରେଣ୍ଡସିପ୍କୁ ଧୋକା ଦେଇପାରିବିନି ଚିକି। ସତକୁ ସତ ମୋତେ ତମ ଭଲ ପାଇବା ବଦଳାଇ ଦେଇଛି। ମୁଁ ତମକୁ ଆଉ ରାମକୁ ତମ ଅଧିକାର, ତମ ଘର କେମିତି ହେଲେ ଫେରେଇକି ହିଁ ରହିବି। ବଦଳରେ ମୋତେ କିଛି ବି ନ ମିଳୁ, ହେଲେ ମୁଁ ପଛପଟକୁ ହଟିବିନି। ତୁମ ଦି ଜଣଙ୍କୁ ତୁମ ଅଧିକାର ଫେରେଇକି ହିଁ ରହିବି।
ମୁଁ ବୁଝିପାରୁନି ଏ ଅର୍ଜୁନ ମନରେ କ'ଣ ଚାଲିଛି, କ'ଣ ଚାହୁଁଛି ସେ?
ରେ ଏମିତି ମୁହଁ ଶୁଖେଇକି ଜମା ବି ବସନ୍ତିନି, ଟିକେ ସ୍ମାଇଲ୍ କର ୟାର। ବଟ୍ don't worry, ତମମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଗୋଟେ ବଢ଼ିଆ ଜିନିଷ ରଖିଛି। ସିରିୟସଲି, ତମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ଠିକ୍ କହିଲି ନା ଚିକି? ମୁଁ କହିଥିଲି ନା ରାମ, ତମର ଢାଲ ଯେତେ ବି ଷ୍ଟ୍ରଙ୍ଗ ହଉନା କ'ଣ ପାଇଁ, ମୋ ନିଶାନା ଆଗରେ ସବୁବେଳେ ହାରିକି ହିଁ ରହିବ। ଦେଖିଲେ ତ ସମସ୍ତେ, ତମମାନଙ୍କର ଅତି ପ୍ରିୟ ଚିକି ତମ ସମସ୍ତଙ୍କ ପଛରେ ନିଜର ଇଜ୍ଜତକୁ ଅଲରେଡ଼ି ବିକି ସାରିଛି।
ବାସୁଇ, ଏ ବେକାର କଥାଟା ବନ୍ଦ କର, ନହେଲେ ତ ଜୀବନଟା ନେଇଯିବି।
ଚିକି, ଏସବୁ କ'ଣ? ତମେ ଆଉ ଅର୍ଜୁନ?
ଇଂଲିଶ ମିଡ଼ିୟମ ସେ
ତମେ କ'ଣ ପ୍ରଥମରୁ ଅର୍ଜୁନକୁ ଜାଣିଛ? ଜବାବ ଦିଅ ମତେ। ତମେ କ'ଣ ପ୍ରଥମରୁ ଅର୍ଜୁନକୁ ଜାଣିଛ କି? ଜବାବ ଦିଅ। ଆଉ ଏ ଭିଡିଓ ସତ ନା ମିଛ କୁହ ମତେ।
ହଁ ଇଂଲିଶ ମିଡ଼ିୟମ, ଆମେ ଦେଖା ହେଇଥିଲୁ। କିନ୍ତୁ ମୁଁ ସେ କଥା ତମକୁ କେବେଠୁ କହିବା ପାଇଁ ଚେଷ୍ଟା କରୁଥିଲି ଇଂଲିଶ ମିଡ଼ିୟମ, ହେଲେ
ହେ ଦେବୀ ମା!
ନା ନା ଖୁଡ଼ି, ଆପଣମାନେ ଯାହା ବି ଭାବୁଛନ୍ତି ସେସବୁ ମିଛ, ସେସବୁ କିଛି ବି ନୁହଁ, ମୁଁ ସତ କହୁଛି।
ଚିକି, ତୁ ଅଗସ୍ତି ପରିବାରର ଇଜ୍ଜତକୁ ମାଟିରେ ମିଶେଇଦେଲୁ। ହଁ, ତାପରେ ତୁ ଆହୁରି ସଫେଇ ଦଉଛୁ। ଛି!
ନା ନା ଖୁଡ଼ି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ଆପଣମାନେ ସମସ୍ତେ ମୋତେ ଭୁଲ ବୁଝୁଛନ୍ତି, ସେମିତି କିଛି ବି ନାହିଁ, ମୁଁ ସତ କହୁଛି।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।